ଆମେ ଗାଁକୁ ଯାଉନାହୁଁ। ଆମେ ଆଜିକି 11 ବର୍ଷ ହେଲା ବାହାରେ ବୁଲୁଛୁ, ବହୁତ କଷ୍ଟରେ ରହିଲୁ। ମୋ ପୁଅକୁ ବାଡ଼େଇକିରି ମାରିଲେ। ପୁଅକୁ ଯେତେବେଳେ ବାଡ଼େଇକି ମାରିଲେ, ଆମେ ସେଇଦିନୁ ଗାଁ ଛାଡ଼ିକି ଆସିଲୁ, ଆଶ୍ରୟ ନେଲୁ। ଭଉଣୀ ଘର ନେଇକି ପୁଅ ଟିକେ ରଖିଲେ 3 ବର୍ଷ। ବହୁତ କଷ୍ଟରେ ଆଜ୍ଞା ଦିନ କାଟିଲୁ। ଫେର ଏବେ ପୁଅଟି ଅଳ୍ପ ରୋଜଗାର କରିବାର ଘରଟି ଭଡ଼ା ନେଇକି ଛୋଟ କାଟିଆ ରହିଛୁ। ଆମେ ବହୁତ କଷ୍ଟରେ ବିଲବାଡ଼ି ପଡ଼ିଆ ପକେଇକିରି, ମୋ ସ୍ୱାମୀ ହାର୍ଟ ପେସେଣ୍ଟ, ଭାଇ ବନ୍ଧୁ ଝିଆରୀ ପୁତୁରା ସାହାଯ୍ୟ କରିକି ଅପରେସନ୍ କଲି। ମୁଁ ବହୁତ କଷ୍ଟରେ ଆଜ୍ଞା ଦିନ କାଟୁଛି। ବିଲବାଡ଼ି ସବୁ ମୋର ପଡ଼ିଆ, ବହୁତ କଷ୍ଟରେ ଆମେ ଅଛୁ। ଏ ପୁତୁରା ମାନେ ଆଉ ଭାଇ ବନ୍ଧୁ ସାହାଯ୍ୟରେ ମୁଁ ଚଳିଲି। ଏବେ ମୋ ପୁଅଟି ରୋଜଗାର କରିକିରି ଛୋଟକାଟିଆ ଘରଟି ନେଇକିରି ଆମେ ଆଶ୍ରୟ ନେଇଛୁ, ଆଉ ଗାଁକୁ ଯାଉନୁ। ଆମେ 11 ବର୍ଷ ହେଲାଣି, 11 ବର୍ଷ ହେଲା ଗାଁ ଛାଡ଼ିକି ଆସିଲୁଣି।
ଏଣେ ସରକାର କହୁଛନ୍ତି ଯେ ମାନେ ଗାଁକୁ ଫେରି ଆସିଛନ୍ତି, ଆପଣଙ୍କ ସାମ୍ନାରେ ଆଙ୍ଖ ଦେଖି।
ନାଇଁ ଆଜ୍ଞା, ଆମେ ଯାଇନୁ ଗାଁ।
ଗୋଡ଼ ଭାଙ୍ଗିକି ମୋତେ ବାଡ଼େଇ ମାରିକି ଘରୁ କାଢ଼ିଲେ ଯେ ଆସିକି ବାହାରେ ରହିଛି ଆଜ୍ଞା।
ହଁ, ଗାଁ ବାହାରି କରିକିରି ଗାଁରେ ଥିଲୁ ଆଜ୍ଞା। ଥିଲୁ ଯେତେବେଳେ ଆମର ଘରେ ଆଣିକି ଗୁହ ଫୋପାଡ଼ିଲେ, କାଚ ବୋତଲ ଫୋପାଡ଼ିଲେ, ବଉଁ ମାରିଲେ ବରଣ୍ଡାକୁ। ସେଠୁ ମନ ହଉନି, ଯେଉଁଠୁ ଗୁହ ଫୁହ ଫୋପାଡ଼ିଲି, ୟାଙ୍କର ହାର୍ଟ ଚୋକ୍ ହେଇଗଲା। ଆଉ ତ କେହି କଥା କହୁନାହାନ୍ତି। ମୋତେ ଆଜ୍ଞା ଫୋନ୍ କରି ଆସୁନି। ଦିନେ ଏମିତି ହାର୍ଟ ଚୋକ୍ ହେଲା ଯେ କାନ୍ଦି କାନ୍ଦିକି ବାଡ଼େଇ ବାଡ଼େଇକି ସେଠୁ ମନ ହଉନି, ପୁଅକୁ ଚିପି ଚିପି ଫୋନ୍ କରି ଆସୁନି। ସେଠୁ ଯାଇକିରି ପୁଅ ଆସିକିରି ନେଇଗଲା। ସେଇଦିନ ଆମେ ଶରଣକୁଳ ଆଶ୍ରୟ ନେଇକିରି ରହିଲୁ। ବହୁତ କଷ୍ଟରେ ଆମେ ଦିନ କାଟୁଛୁ ଆଜ୍ଞା। ବିଲବାଡ଼ି ମୋର ସବୁ ପଡ଼ିଆ, ମୋର ଦେଢ଼ ବାଟି ବିଲ ପଡ଼ିଆ ପଡ଼ିଛି। ଶରଣକୁଳରେ ରହୁଛୁ।
ଡିଟେଲ ଆମେ ଦେଇଦେବୁ।
ଆମେ ଆଜ୍ଞା, ଆମେ ବଡ଼ପଟରେ ରହୁଛୁ।
ଏ ଘଟଣା
ସେ ଶରଣକୁଳରେ ରହୁଛନ୍ତି, ଆମେ ବଡ଼ପଟରେ ରହୁଛୁ। ପିଲାମାନଙ୍କ ହାତ ଗୋଡ଼ ଭାଙ୍ଗିଦେଲେ, ସେଇଦିନ ଆସି ଗାଁରେ ପୁରେଇ ଦେଲେନି ଯେ ଆସିକି ବାହାରେ ରହୁଛୁ ଜୀବନ।
ଏମିତି ଗାଁରେ ଥିଲୁ, ଯେଉଁଠୁ ପୁଅକୁ ବଉଁ ମାରିଲେ, ଗୋଟେ ପିସ୍ତାଲ ପ୍ରଭାତକର ଆଣିକିରି ଏଡ଼େ ବଡ଼ ପିସ୍ତାଲ ଯେଉଁଠୁ ମାରିଲା, ତା ବାପାର ମୋର ଛଡ଼େଇଲୁ। ସିଏ ହାର୍ଟ ପେସେଣ୍ଟ, ତାକୁ ବାଡ଼େଇ ଦେଲେ ଯେ ସିଏ ଏପଟେ, ମୋତେ ଫୋପାଡ଼ି ଦେଲେ ଯେ ମୁଁ ରାଣ୍ଡ ହେଇକି ଏପଟେ ପଇଲି। ସେଠୁ ମନ ହେଉନି, ପୁଅର ମୁଣ୍ଡରୁ ରକ୍ତ ବୋହି ଯାଉଛି। ମୋ ଦେଢ଼ୁଶୁର ଗାଗୁଲି ରାଉତ, ବୁବୁନା ରାଉତ ସମସ୍ତେ ଥିଲେ। ସେଠୁ ମୋଟର ସାଇକେଲରେ ବସେଇକି ନେଇକି ଶରଣକୁଳରେ ତିଳୋତ୍ତମା ଷଡ଼ଙ୍ଗୀ ସେଠୁ ଡ୍ରେସିଂ କରିକି ନୟାଗଡ଼ ଛାଡ଼ିଦେଲେ। ସେଠୁ ଆମ ଭେଣେଇ, ଭେଣେଇଙ୍କର ଭାଇ ଆଉ ମନ ହେଉନି, ସିଏ ନେଇକିରି 17,000 ଟଙ୍କା ସାରିଲେ। 15 ଦିନ ଆଡ଼ମିସନ୍ ହେଇକିରି ରହିଲା। ମୁଁ କହିଲି ଗାଁ ଭାଇ ଗାଁକୁ ଯିବି, ଗୁହ ମୁଁ ତ ଫୋପାଡ଼ନ୍ତୁ ପଛେ, ମୋ ବିଲ ପଡ଼ିଆ ପଡ଼ିଲେ ମୁଁ କ'ଣ ଖାଇବି? 3 ଦିନ ଅପେକ୍ଷା କଲି, ଯେଉଁଠୁ କେହି ଗାଁର ନ ଡାକିଲେ, ସେଠୁ କେସ୍ କରିବାକୁ ଗଲୁ। କେସ୍ ଆଶ୍ରୟ ନେଇକିରି ଆମେ ବାନପ୍ରସ୍ତନ ହେଇ ବୁଲିଲୁ। ଆଉ ଥାନା ବାଲା ଯିଏ ଦିନ ଯାକ ଥାନା ବାଲା ରଖିଲେ, ଆଉ କିଛି ବୁଝିଲେ ନା। ନା, କିଛି କିଛି ନା। ସିଏ ପୋଲିସ ଯାଉଛନ୍ତି, ବୁହ ବୁଲି ଦେଇକିରି ଆଉଛନ୍ତି, ଆଉ ଆମକୁ କିଛି କହୁନାହାନ୍ତି। ଆମେ ଯେତେ ଆମ ଘରକୁ ସିଏ ପୁଅ ତାଙ୍କର ସିଏ ବାର ଖରାପ କାମ କରେ। ଆମ ପିଲାମାନେ ଦୁଃଖ କରିକିରି ବାହାରେ ରହିଲେ। ପୁଅ ଯାଇକିରି ଯେଉଁଠୁ ମନ ହେଉନି ଆମକୁ, ସିଏ ଯୁଆଡ଼େ ଯିବେ ଡାକିବେ, ଏମାନେ ସେ ଖରାପ କାମକୁ ଯିବେନି। ଆଉ ଇଏ ଗୁଣ୍ଡା ନୀତି କରିକିରି ଆମ ପୁଅକୁ ଭିଡ଼ିକିରି ବାଡ଼େଇଲେ। ଆଉ